ରାଜ୍ୟରେ ଟିକାକରଣ ପ୍ରକ୍ରିୟା ବର୍ତ୍ତମାନ ସମୟରେ ସୁରୁଖୁରୁରେ ଜାରି ରହିଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହିଛନ୍ତି, ତାଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
4.8 Covishield ଏବଂ 20,000 Covaxin vaccine in the first within 24 hours. ଆଚ୍ଛା, ତାପରେ ଆମେ 3.4 lakh health care ୱାର୍କରମାନଙ୍କୁ ଏନରୋଲ୍ କରିଛୁ ଷ୍ଟେଟ୍ରେ, ଯେଉଁମାନଙ୍କୁ କମିଂ ଡେଜ୍ରେ ଭ୍ୟାକ୍ସିନ୍ କରାଯିବ। ଫେଜ୍ ୱାଇଜ୍ ଯେତେ ଟୀକା ଆସିବ, ଆମେ ତାକୁ ଭ୍ୟାକ୍ସିନ୍ କରିବୁ। ଆମେ ତ ମାଇ ଡିପାର୍ଟମେଣ୍ଟ is ready. ଆମର କୋଲ୍ଡ ଷ୍ଟୋରେଜ୍ ରେଡ଼ି ଅଛି, ଟ୍ରେନିଂ ରେଡ଼ି ଅଛି, ସବୁ ଜିନିଷ ଆମର ରେଡ଼ି ଅଛି। ଯେତେବେଳେ ଟୀକା ଆସୁଥିବ, ଆମେ ଗୋଟେ ପରେ ଗୋଟେ ଫେଜ୍ ୱାଇଜ୍ ତାକୁ କରୁଛୁ।
ବର୍ତ୍ତମାନ ଟୀକାକରଣ ଆରମ୍ଭ ହୋଇସାରିଲାଣି, କିଛି ଫିଡବ୍ୟାକ୍, ନେଗେଟିଭ ଫିଡବ୍ୟାକ୍?
ନା, ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଏବେ ଡିପାର୍ଟମେଣ୍ଟକୁ କୌଣସି ଫିଡ଼ବ୍ୟାକ୍ ଆସିନାହିଁ। ଏବେ ମୁଁ ଆଉ ଟିକେ ଯାଇକରି ତଦାରଖ କରିବି। ଯଦି ସେମିତି କିଛି ପାର୍ଶ୍ୱ ପ୍ରତିକ୍ରିୟା କେଉଁଠି ଅଛି, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଇମିଡ଼ିଏଟଲି ସେମାନେ ଯେମିତି ଚିକିତ୍ସିତ ହୋଇପାରିବେ। ତେଣୁ ମୁଁ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ତରଫରୁ ମୁଁ ଧନ୍ୟବାଦ ଦେଉଛି ଯେ ତାଙ୍କର ପ୍ରଚେଷ୍ଟାରେ ଆଜି ଏ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ମୋର ଦୃଢ଼ ଆଶା, ଓଡ଼ିଶା ନିଶ୍ଚୟରେ ଓଡ଼ିଶାର ଜନସାଧାରଣ ଜିତିବେ, କରୋନା ହାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱପ୍ନ ସଫଳ ହେବ। ମାନେ ଫେଜ୍ ୱାଇଜ୍ ସବୁ ଆଜି ମଧ୍ୟ ବେଶୀ ଅଛି। କେନ୍ଦ୍ରମନ୍ତ୍ରୀଙ୍କ ସହିତ 6:30ରେ ଏଇଠୁ ବେଶୀ ହେବ। ଆଜି ମଧ୍ୟ ମୁଁ ସେ ପ୍ରଶ୍ନ ପଚାରିବି। ବଟ୍ କଥା ହେଉଛି, ଫାଷ୍ଟ ଫେଜ୍ ସରିଲା ପରେ କାହିଁ ଗୋଟେ ଟୀକା କଲା ପରେ 28 ଦିନ ପରେ ପୁଣି ନେବେ ସେକେଣ୍ଡ ଫେଜ୍ଟା? ତ ସେମାନେ they are on the job. ଯେତେବେଳେ କେନ୍ଦ୍ର ସରକାର କୌଣସି ନିର୍ଦ୍ଦେଶ ଆସିବ, ମୁଁ ଆପଣଙ୍କୁ ଜଣାଇବି।
ସାର୍, ଆଉ ଗୋଟେ କଥା କି ଆମର ଯୋଉ କିଛିଟା ପୁରୁଷ ସ୍ୱାସ୍ଥ୍ୟକର୍ମୀ ଆଉ ମହିଳା ସ୍ୱାସ୍ଥ୍ୟକର୍ମୀ, ସେମାନେ ବର୍ଜନ କରୁଛନ୍ତି, କିନ୍ତୁ କର୍ମରେ ଯୋଗ ଦେବେ ବୋଲି କହିଛନ୍ତି।
ଶୁଣନ୍ତୁ, କଥା ହେଉଛି, ଏତେ ବଡ଼ ଆଜି ମାନବ ସମାଜ ପାଇଁ ଗୋଟେ ଟୀକାକରଣ କରାଯାଉଛି। ସାରା ବିଶ୍ୱ ଆଜି ହସୁଛି, ଭାରତବର୍ଷକୁ ଅନେଇଛି ଏବଂ ଭାରତବର୍ଷର ଉଦ୍ୟମ ତଥା କେନ୍ଦ୍ର ସରକାର ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ନେତୃତ୍ୱ ନେଉଛନ୍ତି ଟୀକାକରଣର। ଏଭଳି ଘଟଣାରେ କିଏ ବ୍ୟକ୍ତିଗତ ଭାବରେ କ'ଣ ତାର ଡିମାଣ୍ଡ ରହିଛି, କ'ଣ ତାର ନିଷ୍ପତ୍ତି ରହିଛି, ସେକୁ ଆମେ ନେବାନି। ଆଜି ଗୋଟେ ଖୁସିର ଦିନ।